ଯଦି ଆପଣ ଚାହୁଁଛନ୍ତି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ି ରହିପାରିବେ। ସବୁ ଅଭିଭାବକମାନଙ୍କ ସ୍ୱପ୍ନ ଥାଏ ଯେ ସେମାନଙ୍କ ପିଲା ପାଠ ପଢ଼ି ଭଲ ମଣିଷ ହେବ। ହେଲେ ଆଜିକାଲି ଅଧିକରୁ ଅଧିକ ପିଲାମାନେ ପାଠପଢ଼ାରେ କମ୍, ଡିଜିଟାଲ ଦୁନିଆରେ ଅଧିକ ମନ ଲଗାଉଛନ୍ତି। ତେଣୁ ଅଭିଭାବକମାନଙ୍କର ଚିନ୍ତା ବଢ଼ିଯାଉଛି। ଏହିପରି ସ୍ଥଳେ କିଛି ଉପାୟ ଅବଲମ୍ବନ କରନ୍ତୁ। ଏମିତି କିଛି ଟିପ୍ସ ଆପଣଙ୍କୁ ମୁଁ ଦେବି, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ଉପରେ ଧ୍ୟାନ ରହିବ। ତ ପ୍ରଥମଟି ହେଲା, ଚାପ ପକାନ୍ତୁ ନାହିଁ ପିଲାମାନଙ୍କ ଉପରେ। ପିଲା ଉପରେ କେବେ ହେଲେ ପାଠ ପଢ଼ିବାକୁ ଚାପ ପକାନ୍ତୁ ନାହିଁ, ବରଂ ସମୟ ସୁବିଧା ଦେଖି ପାଠ ପଢ଼ିବାର ମହତ୍ତ୍ୱ କଥା ବୁଝାନ୍ତୁ। ତାକୁ ପଢ଼ିବାକୁ ପ୍ରେରିତ କରନ୍ତୁ ଏବଂ ଯେପରିକି ସେ ନିଜେ ବହି ପାଖରେ ବସିବ, ସେଥିପାଇଁ ଆପଣ ଗପ ବହି, କାର୍ଟୁନ୍ ସିରିଜ୍ର କିଛି ସାହାଯ୍ୟ ନେଇପାରିବେ କିମ୍ବା ଆପଣ ମଧ୍ୟ ନିଜେ ଏକ ଷ୍ଟୋରି ଶୁଣାଇ ପାରିବେ। ଷ୍ଟୋରିରେ ମଧ୍ୟ ଆପଣ ଏମିତି ବି କହିପାରିବେ, ଯାହାକି ଏକ ରାଜକୁମାର ଥିଲା, ପିଲାଟି ବହୁତ ଭଲ ପଢ଼ୁଥିଲା। ଏମିତି କହିଲେ ତାଙ୍କର ମାନସିକ ସ୍ତରରେ କିଛି ବିକାଶ ହେବ ଏବଂ ପାଠ ଉପରେ ତାଙ୍କର କିଛି ଧ୍ୟାନ ରହିବ। ପିଲାମାନଙ୍କର ହୃଦୟ ଏତେ କୋମଳ ହୋଇଥାଏ ଯେ ସେମାନଙ୍କୁ ଯାହା ବି ସ୍ନେହରେ ବୁଝାଯାଏ ବା କୁହାଯାଏ, ସେମାନେ ତାହା ହିଁ ମନେ ରଖନ୍ତି ଏବଂ ସେହି କଥାଟି ଦୀର୍ଘ ସମୟ ଧରି ତାଙ୍କ ମସ୍ତିଷ୍କରେ ରହିଯାଏ। ଯଦି କେଉଁ ପିଲାକୁ ଆପଣ ସ୍ନେହରେ କିଛି ଭଲ କିଛି ମନ୍ଦ ବିଷୟରେ କିଛି କହିନଥିବେ, ତାହେଲେ ସେ ପିଲାଟି ବଡ଼ ହେଲେ ବହୁତ ଭୁଲ କରିବ ଏବଂ ଖରାପ ରାସ୍ତାରେ ଯିବ। ଦ୍ୱିତୀୟଟି ହେଲା, ତାଙ୍କର ମାନସିକତାକୁ ବୁଝନ୍ତୁ। ପିଲାର ମାନସିକତାକୁ ବୁଝାଯାଇ ଆପଣ ଏ କ୍ଷେତ୍ରରେ କିଛିଟା ସୁଫଳ ଲାଭ କରିପାରିବେ। ଯେପରିକି ପିଲାଟି କ'ଣ ପାଇଁ ପଢ଼ିବାକୁ ଚାହୁଁନାହିଁ, ଦିନର କେଉଁ ସମୟରେ ସେ ପଢ଼ିବାକୁ ଆଗ୍ରହ ଦେଖାଉଛି ଇତ୍ୟାଦି। ସେ ହିସାବରେ ତାକୁ ପଢ଼ିବା ପାଇଁ ସହଯୋଗ କରନ୍ତୁ ଏବଂ କିଛି ସଂସ୍କାରିକ କଥା ମଧ୍ୟ ଶିଖାନ୍ତୁ, ଯେପରିକି ଗୁରୁଜନମାନଙ୍କୁ ପ୍ରଣାମ ଦେବା, ଘରକୁ ନୂଆ ଅତିଥି ଆସିଲେ କିପରି ସମ୍ମାନ ଦେବା, କେଉଁଟା ଭଲ କେଉଁଟା ମନ୍ଦ ଏପରି କିଛି ବୁଝେଇବା ଇତ୍ୟାଦି। ଯେତେବେଳେ ପିଲାଟିକୁ ପାଠପଢ଼ାରେ ମନ ଥିବ, ସେତେବେଳେ ଆପଣ କିଛି ବି କହିପାରିବେ, ତାହା ସେ ମନେ ରଖିବ। କିନ୍ତୁ ଏହାକୁ ଆପଣ ଷ୍ଟୋରି ମାଧ୍ୟମରେ ଯଦି ବୁଝାଉଛନ୍ତି, ତାହେଲେ ପିଲାଟିର ବହୁତ ମନେ ରହିବ। ଏଇ କିଛିଟା କଥା ଉପରେ ଧ୍ୟାନ ଦିଅନ୍ତୁ, ଯେପରିକି ପିଲାମାନଙ୍କ ଆଗରେ ଥଟ୍ଟା ମଜା କିମ୍ବା କୌଣସି ଭାଷା ଜନିତ କଥା କୁହନ୍ତୁ ନାହିଁ, ଯାହାଦ୍ୱାରା ପିଲାମାନଙ୍କର ମାନସିକ ସ୍ତରରେ ସେମାନେ ବହୁତ ଏହା ମନେ ରଖିଥାନ୍ତି। ତୃତୀୟଟି ହେଲା, ପିଲାମାନଙ୍କ ପାଇଁ ରୁଟିନ୍ କରନ୍ତୁ। ସବୁବେଳେ ପିଲାକୁ ପଢ଼ ପଢ଼ ବୋଲି କୁହନ୍ତୁ ନାହିଁ, ତା ବଦଳରେ କିଛି ନିର୍ଦ୍ଦିଷ୍ଟ ସମୟରେ ପଢ଼ିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଦିନରେ 3ରୁ 4 ଘଣ୍ଟା ଜବରଦସ୍ତ ବହି ପାଖରେ ବସାଇବା ବଦଳରେ ଅଧଘଣ୍ଟା ପଢ଼ିଲେ ବି ସେ ସବୁକିଛି ମନେ ରଖିପାରିବ। ଯଦି ଆପଣ କୌଣସି ପିଲା ଉପରେ ପାଠ ପାଇଁ ପ୍ରେସର କରନ୍ତି, ତାହେଲେ ସେହି ପିଲାଟି ମାନସିକ ସ୍ତରରେ ବହୁତ ଆଘାତ ପାଇବ, କାହିଁକିନା ପିଲାଟିର ଧ୍ୟାନ ପାଠ ଉପରେ ନଥାଏ ଆଉ ଅନ୍ୟ କୌଣସି ଉପରେ ଥାଏ। ଯଦି ଆପଣ ପାଠ ପଢ଼ ପଢ଼ ବୋଲି କହିବେ, ସେ ଅନ୍ୟ କୌଣସି କଥା ଭାବୁଥିବ। ଏହିପରି ପରିସ୍ଥିତିରେ ତାଙ୍କୁ କିଛି ପ୍ରେସର ଦିଅନ୍ତୁ ନାହିଁ। ସେ ଯାହା ଭାବୁଛି ଭାବୁ, ତାଙ୍କୁ ଠିକ୍ କେଉଁଟା ଭୁଲ କେଉଁଟା ଏହା ହିଁ ବୁଝାନ୍ତୁ। ଆପଣ ଅଭିଭାବକ ହିସାବରେ ପ୍ରତିଦିନ କାର୍ଟୁନ୍ ଦେଖିବା, ବାହାର ଯାଇ ଖେଳିବା ପରି ପାଠପଢ଼ାର ବି ଜରୁରୀ ବୋଲି ବୁଝାନ୍ତୁ। ଆବଶ୍ୟକ ସ୍ଥଳେ ତା'ର ରୁଟିନ୍ କରିଦିଅନ୍ତୁ। ଏହିପରି ସ୍ଥଳେ ସେ ଆଉ ବିରକ୍ତ ହେବ ନାହିଁ। ପିଲାକୁ ଦିନ ବା ରାତି କେତେବେଳେ ପଢ଼ିବାକୁ ଭଲ ଲାଗୁଛି ତାହା ପଚାରନ୍ତୁ। ସେ ସମୟରେ ହିସାବ ତା'ର ପଢ଼ିବାର ଚାର୍ଟ ପ୍ରସ୍ତୁତ କରନ୍ତୁ। ସେହି ଚାର୍ଟକୁ ଅନୁକରଣ କରିବାକୁ ତାକୁ ପ୍ରୋତ୍ସାହିତ ବି କରନ୍ତୁ। କିଛି ପିଲାମାନଙ୍କ ମନରେ ପାଠ ପଢ଼ିବାକୁ ନେଇ ଏତେ ଡର ଥାଏ ଯେ ସେ ବହି ପଢ଼ିବା ସମୟରେ ମଧ୍ୟ ତା'ର ଗୋଡ଼ ହାତ ଥରୁଥାଏ ଏବଂ ସେ ମାନସିକ ସ୍ତରରେ ବହୁତ ଆଘାତ ପାଇଥାଏ। ସାଇକୋଲୋଜିଷ୍ଟମାନଙ୍କ ମତରେ ଏହାର କାରଣ ହେଲା ପିଲା ଯେକୌଣସି ସବଜେକ୍ଟ ବିଷୟରେ ଦୁର୍ବଳ ରହିବା। ଅଭିଭାବକ ଭାବେ ଆପଣଙ୍କୁ ସେ ବିଷୟରେ କ'ଣ ତାହା ଚିହ୍ନଟ କରିବାକୁ ପଡ଼ିବ। ସେ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆବଶ୍ୟକ ହେଲେ ଆପଣ ତା'ର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସହାୟତା ନେଇପାରିବେ। ଏହା ଜାଣିବା ପରେ ତାକୁ ଖେଳରେ ମଧ୍ୟ ସେହି ପାଠ ପଢ଼ିବାକୁ ପ୍ରୋତ୍ସାହିତ କରିବାକୁ ହେବ। ପିଲା କିଛି କିଛି କଥା ଆୟତ୍ତ କରିବା ପରେ ତାକୁ ଏହା କିପରି ଖୁବ୍ ସହଜରେ ହୋଇଗଲା ତାହାକୁ ବୁଝାନ୍ତୁ।
ସେହିପରି ଅନ୍ୟ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ କୁହନ୍ତୁ। ପାଠ ପଢ଼ି ମନେ ରଖିବାକୁ କଷ୍ଟ ହେଉଥିଲେ ପିଲାଙ୍କୁ ବାରମ୍ବାର ଲେଖାଇ ତାକୁ ମନେ ରଖିବାକୁ ଅଭ୍ୟାସ କରାନ୍ତୁ, କାରଣ 10 ଥର ପଢ଼ିବା ଅପେକ୍ଷା ଥରେ ଲେଖିଲେ ଅଧିକ ସଫଳ ମିଳିଥାଏ। ଚତୁର୍ଥଟି ହେଲା, ପାଠପଢ଼ାରେ ବାତାବରଣ ବି ଜରୁରୀ। ପିଲାଙ୍କୁ ଖାଲି ପାଠ ପଢ଼ିବାକୁ କହିଦେଲେ ହେବ ନାହିଁ, ତାର ପଢ଼ିବା ପାଇଁ ଉପଯୁକ୍ତ ବାତାବରଣ ବି ଜରୁରୀ। ଏପରି ବହୁତ ଅଭିଭାବକ ଥାଆନ୍ତି ଯେଉଁମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ କୁହନ୍ତି, କିନ୍ତୁ ନିଜେ ଘରେ ବସି ଟିଭି ଦେଖନ୍ତି, ବଡ଼ ପାଟିରେ କଥା କହନ୍ତି। ଏହି ଅଭ୍ୟାସକୁ ପିଲାଙ୍କୁ ନକାରାତ୍ମକ ବାତାବରଣ ଦିଏ। ତା ବଦଳରେ ଘର ସବୁଠାରୁ ଶାନ୍ତିପୂର୍ଣ୍ଣ କୋଠରୀରେ ପିଲାଙ୍କୁ ପଢ଼ାଇବା ପାଇଁ ଉଚିତ କରନ୍ତୁ। ସେହି ଘର ଯେପରିକି ବ୍ୟବସ୍ଥିତ ରହିବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଯେପରିକି ଘରେ ପିଲାର ପଢ଼ିବା ପାଇଁ ଏକ ଚେୟାର, ଟେବୁଲ, ବହି ରଖିବା ପାଇଁ ଥାକ ବ୍ୟବସ୍ଥା କରନ୍ତୁ। ପାଠ ପଢ଼ିବା ସମୟରେ ପିଲାର ଏକାଗ୍ରତା ଯେପରି ଭାଙ୍ଗି ନଯାଉ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଅନ୍ୟ କୌଣସି ପିଲା ସହ ପିଲାଙ୍କୁ ତୁଳନା କରିବା ଉଚିତ ନୁହଁ। ଯଦି ଆପଣ ଏପରି କିଛି ଟିପ୍ସ ଅବଲମ୍ବନ କରିବେ, ତାହେଲେ ଆପଣଙ୍କ ପିଲାଟି ଭଲସେ ପାଠ ପଢ଼ିବ ଏବଂ ପାଠ ଉପରେ ଭଲ ଧ୍ୟାନ ଦେବ। ତ ଏଇ ଟିପ୍ସଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତ ସେଥିପାଇଁ ରହୁଛି, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।